ନମସ୍କାର। ଆମର ଆଲୋଚନା ଚାଲିଥିଲା ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଅନ୍ଧ ଦିଗନ୍ତ ଉପନ୍ୟାସ ଏବଂ ନବମ ପରିଚ୍ଛେଦ ଭିତରେ ଆମେ ଦେଖିଥିଲେ ସତୀଦହରେ ଘଟିଥିବା ଯେଉଁ ଲୋମହର୍ଷଣକାରୀ ଘଟଣା ଏବଂ ଯେଉଁଠି ବରଜା ଚମ୍ଭାର ଶହୀଦ ହେଇଛି ଏବଂ ସେ ଶହୀଦ ହେବା ପଛର କାରଣ ହେଉଛି ଜମିଦାରଙ୍କର ଅତ୍ୟାଚାର ଶୋଷଣର ପ୍ରତିବାଦ। ଯଦିଓ ସ୍ୱରାଜ୍ୟର ମୂଳ ଲକ୍ଷ୍ୟ ହେଉଛି ବ୍ୟକ୍ତି ମୁକ୍ତି, ସମାଜର କଲ୍ୟାଣ, ସେ କଥା ମଧ୍ୟ ପରେ ଖୁବ୍ ଚମତ୍କାର ଭାବରେ ଔପନ୍ୟାସିକ ଆଲୋଚନା କରିଛନ୍ତି। ମାନେ ସିଏ ଗୋଟେ ଦାର୍ଶନିକ ସମସ୍ୟାକୁ ଉଲ୍ଲେଖ କରୁଛନ୍ତି ଏବଂ ସିଏ ବୋଧେ ଏକାଦଶ ପରିଚ୍ଛେଦରେ ସେ ବାବଦରେ ବିସ୍ତୃତ ଆଲୋଚନା ହେଇଛି। ବ୍ୟକ୍ତି ଗୁରୁତ୍ୱ ପାଇବ କିମ୍ବା ରାଷ୍ଟ୍ର ଗୁରୁତ୍ୱ ପାଇବ, ସେ ସମସ୍ୟାର ଚମତ୍କାର ଉଲ୍ଲେଖ କରିଛନ୍ତି। ଜଣେ କଂଗ୍ରେସ କର୍ମୀ ଏକଦା ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ରାଜନୀତିରୁ ପୁଣି ସନ୍ନ୍ୟାସ ନେଇଛନ୍ତି କୋରାପୁଟର। ଏନିୱେ, ସେ ପ୍ରସଙ୍ଗକୁ ଆମେ ପରେ ଯିବା। ଆଜି ଆଲୋଚନା ହେଉଛି ଦଶମ ପରିଚ୍ଛେଦ ଏବଂ ନବମ ପରିଚ୍ଛେଦ ଭିତରେ ବରଜା ଚମାର ଶହୀଦ ହେଇଛି ଏବଂ ତାର ମୃତ୍ୟୁ ପୂର୍ବର ଯେଉଁ କଥା ତାହା ଖୁବ୍ ପ୍ରଭାବିତ କରିଛି ନିଧି ଦାସଙ୍କୁ। ମୃତ୍ୟୁ ପୂର୍ବରୁ ତାର ଯେଉଁ ବର୍ଣ୍ଣନା ହେଉଛି ଯେ ତାର ହାଡ଼ମାଳ ଛାତି ଉପରେ ବରଜା ଚାପୁଡ଼ା ପିଟି ହେଇ ହାତରେ କଂଗ୍ରେସ ପତାକା ହଲାଇ ଯେତେବେଳେ ପାଟି କରି ଉଠେ, କିଏ ମାରିବ ମାର ଛାତି ପତେଇ ଦେଉଛି, ମୁଣ୍ଡରେ ତମ୍ବାପାତିଆ ବାନ୍ଧି ଜନ୍ମ ହୋଇଛି କିଏରେ, ଦେବତା ହୋଇଲେ ମରଇ, ମୁଁ ତ ଚାରି ଦଉଡ଼ି କଟା, ମୋର ଲଗା ଅଛି ନା ପଘା ଅଛି, ଜୟ ମହାତ୍ମା ଗାନ୍ଧୀ କି ଜୟ। ଏଇ କଥା ଏବେ ସ୍ୱପ୍ନରେ ମଧ୍ୟ ବିଳି ବିଳେଇ ନିଧି ଦାସ ଉଠନ୍ତି। ଜେଲରେ ଯେତେବେଳେ ସେ ଅଛନ୍ତି ସେ ସମୟରେ ଅତ୍ୟନ୍ତ ଅକଥନୀୟ ଅତ୍ୟାଚାର, ମାନେ ଗୁହାଳରେ ମଣିଷମାନଙ୍କୁ ରଖିଲା ଭଳିଆ ଜେଲରେ ସେ ସାଧାରଣ କହିଲେ ଅତ୍ୟନ୍ତ ଜଘନ୍ୟ ଅପରାଧୀମାନଙ୍କ ଗହଣରେ ଏମିତି ସ୍ୱରାଜ୍ୟ ଆନ୍ଦୋଳନର କଂଗ୍ରେସ ସିପାହୀମାନଙ୍କୁ ରଖିଦିଆହେଇଛି, ଯେଉଁମାନେ ନିଧି ଦାସ ଭଳିଆ ଶ୍ୟାମବନ୍ଧୁଙ୍କ ଭଳିଆ ଚରିତ୍ରମାନଙ୍କୁ। ଏବଂ ନିଧି ଦାସ ଗୋଟାଏ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଅପରାଧୀମାନଙ୍କ ଗହଣରେ, ଅପରାଧୀ ଅର୍ଥ ହେଉଛି ଯେଉଁମାନେ ହତ୍ୟା କରିଛନ୍ତି, ଚୋରି କରିଛନ୍ତି, ଡକାୟତ କରିଛନ୍ତି, ଏମିତି ଲୋକଙ୍କ ଗହଣରେ, ଏବଂ ଶ୍ୟାମବନ୍ଧୁଙ୍କୁ ସେମିତି ଅନ୍ୟ ଗୋଟିଏ ଖୁଆଡ଼ରେ ବୋଲି ଲେଖକ ଉଲ୍ଲେଖ କରିଛନ୍ତି। ଏବଂ ସେଇ ଜେଲରେ ଥିବାବେଳେ ୟାଙ୍କର ସ୍ମରଣରେ ଅନେକ ସମୟରେ ଆସିଯାଏ ନିଧି ଦାସ। ଯେହେତୁ ଉପନ୍ୟାସର ମୁଖ୍ୟ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ହେଉଛନ୍ତି ନିଧି ଦାସ, ତାଙ୍କର ମନ ଭିତରେ ସବୁ ଧୂଆଁଣିଆ ଭାବରେ ମନେ ପଡ଼େ ନିସଙ୍ଗ ଜୀବନ। ବେଳେବେଳେ ତାଙ୍କର ସ୍ତ୍ରୀ କଥା ମନେ ପଡ଼େ ଏବଂ ସ୍ତ୍ରୀ ଜୀବନଯାକ କେବେ ପ୍ରତିବାଦ କରିନାହିଁ, ଅଭିଯୋଗ କରିନାହିଁ। ଯଦିଓ ତା ଭିତରେ ଗୋଟିଏ ଅଖଣ୍ଡ ଶୂନ୍ୟତା ଯେମିତି ତାକୁ ଗ୍ରାସ କରିଥିଲା। ରାତି ଅଧରେ ତାର ସେଇ ଘଟଣା ମନେ ପଡ଼ୁଛି ଯେ କୌଣସି ସାହିର ଛୁଆ ଯଦି ରାତି ଅଧରେ ମାନେ କାନ୍ଦୁଥିବ, ୟାଙ୍କର ନିଦ ଭାଙ୍ଗିଯାଏ ଏବଂ ଇଏ କହେ ଯେ ଅମୁକର ମା ସମୁକ ମା କେମିତି ଗୋଟେ ମା ହେଇଛନ୍ତି କାଲୁଣୀ, ଯେ ତାଙ୍କର ମାନେ ଶଗଡ଼ ଚାଲିଗଲେ ବି ନିଦ ଭାଙ୍ଗୁନାହିଁ, ଛୁଆଟା କାନ୍ଦୁଛି, ତାକୁ ଉଠେଇ ମାନେ ତାକୁ କେମିତି ପ୍ରବୋଧନା ଦେବେ, କେମିତି ଶୋଇବ ସେ କଥା ଚିନ୍ତା କରୁନାହାନ୍ତି, କାନ୍ଦି କାନ୍ଦି ପିଲାଟା ଝୋଲା ମାରି ଯିବ ବୋଲି ସେ ବ୍ୟସ୍ତ ହେଇ ପଡ଼ନ୍ତି। ନିଧି ଦାସ ତାଙ୍କୁ ସାନ୍ତ୍ୱନା ଦେଉଥିଲେ ଅତୀତରେ ଯେ ଭଗବାନ ତମକୁ ତ ପିଲା ଦେଇନାହାନ୍ତି, ତମେ ଅନ୍ୟ ପିଲାଙ୍କ କାନ୍ଦଣାରୁ କ'ଣ ପାଇବ, ଶୋଇପଡ଼। ତେଣୁ ମାତୃତ୍ୱର କ୍ଷୁଧା ମେଣ୍ଟାଇବା ପାଇଁ ସେ ମାନେ ଯେଉଁ ନିଧି ଦାସଙ୍କର ପତ୍ନୀ ଅନେକ ବ୍ରତ ଉପାସ କରିଥିଲେ, କିନ୍ତୁ ତାହା ଫଳବତୀ ହେଇପାରିନାହିଁ। ଅର୍ଥାତ୍ ସେ ପର୍ଯ୍ୟନ୍ତ ଯଦି ଆମେ କହିବା, ନିଧି ଦାସ ତାଙ୍କର ପତ୍ନୀ ତାଙ୍କର ପରିବାର ପ୍ରତି ଗୋଟାଏ ରକମର ଅନ୍ୟାୟ କରିଛନ୍ତି, କିନ୍ତୁ ଜୀବନକୁ ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ଲକ୍ଷ୍ୟ ଦିଗରେ ଦେଲେ ନିଃସନ୍ଦେହ ଭାବରେ ପରିବାର ଉପରେ ତାର କିଛି ପ୍ରଭାବ ପଡ଼ିବ। ଏଠି ସେଇ ପ୍ରଭାବ ହେଉଛି ତାଙ୍କର ପତ୍ନୀଙ୍କର କଳ ଶୂନ୍ୟ ଏବଂ ଧୀରେ ଧୀରେ ତାଙ୍କର ଜୀବନରେ ନିସଙ୍ଗତା, ଯଦିଓ ଗୋଟିଏ ଘଟଣାରେ ଯେଉଁ ମହାମାରୀ ହେଇଛି ସେଇଟାରେ ତାଙ୍କର ପତ୍ନୀଙ୍କର ଦେହାନ୍ତ ହେଇଯାଇଛି। ତ ସେ ଜେଲର ପରିବେଶ ପରିସ୍ଥିତି ଭିତରେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି, କିନ୍ତୁ ଯିବା ପାଇଁ ତାଙ୍କର ବାଟ ନାହିଁ। ସେଇ ଜାଗାରେ ତାଙ୍କର ମନେ ପଡ଼ିଛି 1921 ସାଲରେ ଯେତେବେଳେ ସେ ଜେଲ୍ ଆସିଥିଲେ, 6 ମାସ କଟେଇଥିଲେ, ସେତେବେଳେ ତାଙ୍କୁ ଏତେ ଏକୁଟିଆ ଲାଗୁନଥିଲା, ନିସଙ୍ଗ ଲାଗୁନଥିଲା। ସାଙ୍ଗରେ ଥିଲେ ତାଙ୍କର କଂଗ୍ରେସ କର୍ମୀ, ଯେମିତି ଶ୍ୟାମବନ୍ଧୁ, ଦାମରଥ, ବିଦ୍ୟାଧର, ଏପରି କେତେ ଜଣ, ଏବଂ ଏମାନଙ୍କୁ ଗୋଟିଏ ଜାଗାରେ ରଖା ହେଇଥିଲା। ସେତେବେଳେ ତାଙ୍କ ମନରେ ଗୋଟେ ପ୍ରଚଣ୍ଡ ଉନ୍ମାଦନା ଥିଲା, ଆଶା ଥିଲା, ଆତ୍ମପ୍ରତ୍ୟୟ ଥିଲା ଯେ ସ୍ୱରାଜ ଆସିବ। କିନ୍ତୁ ଆଜି ଏମିତି ଗୋଟେ ପରିସ୍ଥିତିରେ ସ୍ୱରାଜ ଯେମିତି ତାଙ୍କର ଅନୁଭୂତ ହେଇଛି ଦିଗହରା କାଳରାତି ପରି ଅନିର୍ଦ୍ଦିଷ୍ଟ, ଦିଗ୍ବଳୟର ବହୁ ଉର୍ଦ୍ଧ୍ୱରେ ପାହାନ୍ତି ତାରା ପରି ଅତ୍ୟନ୍ତ ସୁଦୂର। ତେଣୁ ଏଇ ସ୍ୱରାଜ୍ୟଟା ବାସ୍ତବିକ କ'ଣ? ସେ କହୁଛନ୍ତି ଯେ ଥରେ ମଙ୍ଗରାଜପୁର ଆଶ୍ରମରେ ଆଲୋଚନା ଚାଲିଥିଲା, ସ୍ୱରାଜ୍ୟର ଅର୍ଥ ଇଂରେଜମାନେ ଚାଲିଗଲେ ଥାନା କଚେରୀରେ ଦେଶୀ ଲୋକ ହାକିମ ଅଧିକାରୀ ହେଇ ବସିବେ ବୋଲି ସେତେବେଳେ ବହୁମତରେ ଗୃହୀତ ହୋଇଯାଇଥିଲା। ତେଣୁ ଯେଉଁ କଥାଟି କୁହାଯାଉଛି ଇଏ ସାଧାରଣ ଭାବରେ କ୍ଷମତାର ହସ୍ତାନ୍ତର। ଗୋରା ଲୋକମାନେ ଥିଲେ, ହାକିମ ଥିଲେ, ଥାନା କଚେରୀରେ ଥିଲେ, ତାଙ୍କ ଜାଗାରେ ଏ ଦେଶର ଲୋକମାନେ ବସିବେ। ସ୍ୱରାଜ୍ୟ ଆସିଗଲେ ସେ ଅଞ୍ଚଳରେ କିଏ କେଉଁ ଥାନାର ଅଧିକାରୀ ହେବ ଏକଥା ମଧ୍ୟ ସେମାନେ ଗୋଟାଏ ରକମର ଚିନ୍ତା କରିଥିଲେ। ସେଇ ସମୟରେ ମାନେ ଶ୍ୟାମବନ୍ଧୁଙ୍କୁ ଉଠେଇକି ପଚାରିଥିଲେ ଯେ ହଇଓ ଶ୍ୟାମବନ୍ଧୁ, ବଳଶାଳୀ ବିତ୍ତଶାଳୀ ମଣିଷ ଯେଉଁଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ନିର୍ବଳ ନିର୍ବିତ୍ତମାନଙ୍କ ଉପରେ ଶାସନ କରୁଥିବ, ସେତେଦିନ ପର୍ଯ୍ୟନ୍ତ ଦେଶରେ ସ୍ୱରାଜ୍ୟ ଆସିବ କେଉଁଠୁ? ତେଣୁ ଏଠି ଦୁଇଟା କଥା କୁହାହେଇଛି। ସ୍ୱରାଜ୍ୟର ବାସ୍ତବିକ ଅର୍ଥ ହେଉଛି ପ୍ରତ୍ୟେକ ଲୋକ ନିଃସନ୍ଦେହ ଭାବରେ ବିତ୍ତବାନ ହେବ, ଅର୍ଥାତ୍ ଆବଶ୍ୟକତାକୁ ପୂର୍ଣ୍ଣ କରିବାର ଶକ୍ତି ସାମର୍ଥ୍ୟ ରହିବ, ସେତିକି ସମ୍ପତ୍ତିର ଅଧିକାରୀ ରହିବ। ଏବଂ ଦୁଇ ନମ୍ବରଟିଏ ହେଉଛି କୌଣସି ଲୋକ କୌଣସି ପରିସ୍ଥିତିରେ ଦୁର୍ବଳ ହେବ ନାହିଁ। ମାନେ ସେ ଧନର ବଳ, ଶରୀରର ବଳ, କ୍ଷମତାର ବଳ, ଜ୍ଞାନର ବଳ, ଏବଂ ସେଇ ବଳଶାଳୀମାନେ ଯଦି ଦୁର୍ବଳ ଉପରେ ଅତ୍ୟାଚାର କରୁଥିବେ, ଅନ୍ୟାୟ କରୁଥିବେ, ତାହେଲେ ସେ ସ୍ୱରାଜ୍ୟର ଅର୍ଥ କ'ଣ? ମାନେ ଅର୍ଥ କିଛି ହେବ ନାହିଁ। ଶ୍ୟାମବନ୍ଧୁ ତାର ଉତ୍ତରରେ ବି କହିଥିଲେ ଯେ ଖାଲି ଗୋରାମାନେ ଚାଲିଗଲେ କ'ଣ ଆମେ ସ୍ୱାଧୀନ ହେଇଯିବା କି? ମାଟି ସ୍ୱାଧୀନ ହେଇଯିବ, କିନ୍ତୁ ମଣିଷ ସ୍ୱାଧୀନ ହେବ କିପରି? ଆମେ ତ ନିଜ ସ୍ୱାର୍ଥର ଅଧୀନ, ନିଜ ଇନ୍ଦ୍ରିୟ ପ୍ରବୃତ୍ତି କାମନା ଲୋଭର ତ ଆମେ ସବୁବେଳେ ଦାସ। ଆମେ ସ୍ୱାଧୀନ ହେଇପାରିବୁ କିପରି? ଆଗେ ନିଜକୁ ସ୍ୱରାଟ ନ କଲେ ସ୍ୱରାଜ ଆସିବ କୁଆଡ଼ୁ? ଏଇ କଥା ଗୁଡ଼ିକ ତାଙ୍କର ମନେ ପଡ଼ିଛି। ତେଣୁ ନିଧି ଦାସଙ୍କର ବିଚାର ଭାବନା, ଶ୍ୟାମବନ୍ଧୁଙ୍କର ବିଶ୍ୱାସ ହେଉଛି ଯେ ଆଗେ ବ୍ୟକ୍ତି ନିଜକୁ ସୁସ୍ଥ, ସଂସ୍କାରିତ, ଆଦର୍ଶବାଦୀ କରିବ, ଆଦର୍ଶବାଦୀ ଜୀବନଟିଏ ଜିଇଁବ, ତାହେଲେ ଯାଇକି ବୃହତ୍ତର ସମାଜ, ରାଷ୍ଟ୍ର, ସରକାର ଏମାନେ ସେମିତି ଆଦର୍ଶବାଦୀ ହେଇପାରିବେ। ନହେଲେ ରାଷ୍ଟ୍ର, ସରକାର ଏଗୁଡ଼ିକ ବାସ୍ତବିକ ହେଉଛି ଗୋଟିଏ ଅମୂର୍ତ୍ତ ରୂପ କ୍ଷମତାର, ଗୋଟେ ଶକ୍ତିର। ନହେଲେ ଅସଲ ଯନ୍ତ୍ରଣା ବ୍ୟକ୍ତିକୁ ହୁଏ। ରାଷ୍ଟ୍ର ଗୋଟେ ବ୍ୟକ୍ତି ନୁହେଁ ଯେ ତାକୁ ଗୋଟେ ଯନ୍ତ୍ରଣା ହେବ। ଯେତେବେଳେ ସାମୂହିକ ଭାବରେ ସବୁ ଲୋକ ସେ ଯନ୍ତ୍ରଣାକୁ ଅନୁଭବ କରିପାରିବେ, ତାହେଲେ ଯାଇକି ତାକୁ କୁହାଯିବ ଯେ ତାହା ହେଉଛି ଦେଶର ବା ରାଷ୍ଟ୍ରର ଯନ୍ତ୍ରଣା ବା ଦୁଃଖ, ସେ ଯାହା ହଉ ପଛେ। ଏଇ କଥା ଗୁଡ଼ିକ ମନେ ପଡ଼ିଲା ବେଳେ ଅଧିକତର ତାଙ୍କର ସ୍ତ୍ରୀ କଥା ମନେ ପଡ଼େ ନାହିଁ। ଜେଲରେ ଥିଲାବେଳେ ନିଧି ଦାସଙ୍କର ନିଜର ଯେଉଁ ହରେଇଥିବା ପତ୍ନୀଙ୍କର କଥା ମନେ ପଡ଼େ ନାହିଁ। କେବଳ ଗୋଟିଏ କଥା ସବୁବେଳେ ମନେ ପଡ଼େ, ତାହା ହେଉଛି ବରଜା ଚମାରର।
ଯେଉଁ ମୋତେ ମାରିବୁ ତ ମାର, ମୁଁ ତ ଚାରି ଦଉଡ଼ି କଟା, ମୋର ଲଗା ନାହିଁ କି ପଘା ନାହିଁ, ଏଇସବୁ କଥା, ମାନେ ମୁଣ୍ଡରେ ତମ୍ବାପାତିଆ ବାନ୍ଧିଛି, ଦେବତା ହଇଲେ ମରଇ, ଏଇ କଥା ଗୁଡ଼ିକ ଏବଂ ମହାତ୍ମା ଗାନ୍ଧୀଙ୍କ ଜୟ। ହତଭାଗାଟା ମରିଗଲା କିନ୍ତୁ ପତାକା ଜୀବନରେ ଛାଡ଼ିଲା ନାହିଁ। ଯେତେବେଳେ ମାନେ ତାର ଦେହାନ୍ତ ହେଇଗଲା, ମାନେ ସେଇ ମୃତ୍ୟୁ ଯେତେବେଳେ ହେଇଗଲା, ସେ ବାସ୍ତବିକ ବରଜା ଚମାର ଜାଣିନାହିଁ ସ୍ୱରାଜ୍ୟ କ'ଣ, ସ୍ୱାଧୀନତାର ଅର୍ଥ ସେ କିଛି ବୁଝି ନାହିଁ। ସେ କେବେ ଗୀତା ବି ପଢ଼ିନଥିଲା, ଆତ୍ମା ଅମର ବୋଲି ଯେଉଁ ନୈନନ ଛିନ୍ନନ୍ତି ଶସ୍ତ୍ରାଣୀ, ଏସବୁ ଜିନିଷ ସେ ଜାଣି ନଥିଲା। କିନ୍ତୁ ଯେତେବେଳେ ସାମନ୍ତମାନେ, ମାନେ ସାଆନ୍ତମାନେ କହିବାର ନିଧି ଦାସ, ଶ୍ୟାମବନ୍ଧୁ ଭଳିଆ ଚରିତ୍ର, କାରଣ ସମାଜରେ ସେଇମାନେ ହିଁ ହେଉଛନ୍ତି ନେତୃତ୍ୱ ନେଇଛନ୍ତି ଏବଂ ନେତୃତ୍ୱ ଉପରେ ତାର ଅଗାଧ ବିଶ୍ୱାସ। କିନ୍ତୁ ସେଇ ଜିନିଷଟିଏ ଶୁଦ୍ଧୋଦନ ଭଳିଆ ଚରିତ୍ରମାନଙ୍କ ପାଖରେ ଆମେ ଦେଖିବାକୁ ପାଇବା ନାହିଁ। ତ ଘଟଣାକ୍ରମରେ ବରଜା ଚମାର ଯେତେବେଳେ ସେ ଗାନ୍ଧୀକୁ ଜାଣେ ନାହିଁ, ଗାନ୍ଧୀର ଜୀବନ ଆଦର୍ଶ ଏସବୁ ଜିନିଷ କଥା ତାକୁ ବିଶେଷ ପ୍ରଭାବିତ କରିନାହିଁ। ଯାହା ପ୍ରଭାବିତ କରିଛି ତାହା ହେଉଛି ଏଇ ଯେଉଁ ନିଧି ଦାସଙ୍କ ଭଳିଆ, ଶ୍ୟାମବନ୍ଧୁଙ୍କ ଭଳିଆ ଚରିତ୍ରମାନଙ୍କର କଥା। ତେଣୁ ଲେଖକ ସେଇ ଜାଗାରେ କହୁଛନ୍ତି ଯେ ଯେଉଁ ଗାନ୍ଧୀ ମହାରାଜଙ୍କର ପତାକା ଧରି, ଯେଉଁ ଗାନ୍ଧୀଙ୍କର ନାମ ବୀଜମନ୍ତ୍ର ପରି ଉଚ୍ଚାରଣ କରି ଅସ୍ପୃଶ୍ୟ ମୂର୍ଖ ମଦୁଆ ଚାରିଦୌଡ଼ି କଟା ବରଜା ଚମ୍ଭାର ପୁଲିସ ଗୁଳି ଆଗରେ ଛାତି ପତାଇ ମଲା, ଗାନ୍ଧୀ ତାହାର ନାମ ଜାଣିବେ ନାହିଁ କିମ୍ବା ଦେଶର ଇତିହାସରେ ତାହା କ୍ଷୀଣତମ ଗାରଟିଏ ସୁଦ୍ଧା ପକାଇବ ନାହିଁ। ଅନନ୍ତ ଜୀବନ ଓ ଘଟଣା ପ୍ରବାହର ଶେଷହୀନ ବାଲିଚରରେ ଗୋଟିଏ ଅସ୍ପଷ୍ଟ ପାଦଚିହ୍ନ ପରି ତାହା ସଙ୍ଗେ ସଙ୍ଗେ ପୋଛି ନିଶ୍ଚିହ୍ନ ହୋଇଯିବ। ତାହା ହିଁ ହେଲା। ସେଇ ବର୍ଷ ଗୌହାଟୀ କଂଗ୍ରେସରେ ହିନ୍ଦୁ ଆତତାୟୀ ହାତରେ ମୁସଲମାନ ଶୌକତ ଅଲ୍ଲୀ ପ୍ରାଣ ହରାଇଲେ ବୋଲି ହୁଲସ୍ତୁଲ ପଡ଼ିବାରୁ ତୁମୁଳ ଆନ୍ଦୋଳନ ଆଲୋଡ଼ନ ହେଇଗଲା। ମାତ୍ର ପୁଲିସ ଗୁଳିରେ ବରଜା ଚମ୍ଭାର ମଲା ଖବରକାଗଜର ପୃଷ୍ଠା ପର୍ଯ୍ୟନ୍ତ ସୁଦ୍ଧା ସେ ସମ୍ବାଦ ପହଞ୍ଚି ପାରିଲା ନାହିଁ। କିନ୍ତୁ ବହୁତ ଚେଷ୍ଟା କରିକି ଶୁଦ୍ଧୋଦନ ଗୋଟିଏ ବାକ୍ୟ ବାହାର କରିଥିଲେ, ମାନେ ଖବର ବାହାର କରିଥିଲେ ପେପରରେ, ଜଣେ ଲୋକ, ମାନେ ଅଖ୍ୟାତ ଅଜ୍ଞାତ ଲୋକଟିଏ ମରିଗଲା ବୋଲି ଖବରକାଗଜରେ ଶୁଦ୍ଧୋଦନ ସେତେବେଳେ ବାହାର କରିଥିଲେ। କାରଣ ଯଦି ଇଂରେଜ ଅତ୍ୟାଚାର ବା ଜମିଦାର ଅତ୍ୟାଚାର କଥା ଶୁଦ୍ଧୋଦନ ବାହାର କରିଥାନ୍ତେ, ସମ୍ଭବତଃ ତାଙ୍କ ରାଜନୈତିକ କ୍ୟାରିୟରରେ, ଜୀବନରେ କିଛି ଅସୁବିଧା ହେଇଥାନ୍ତା। ତେଣୁ ଜଣେ ଲୋକ ବୋଲି ସମ୍ବାଦ ପ୍ରକାଶିତ ହେଲା। ଏମାନେ ବି ନିଧି ଦାସ ଭଳିଆ, ବରଜା ଚମାର ଭଳିଆ ଚରିତ୍ରମାନେ କ୍ଷମତା ବା ନେତୃତ୍ୱର ଲୋଭରେ କେବେ କୌଣସି ସଂଗ୍ରାମ ବା ସଂଘର୍ଷର ଯଜ୍ଞରେ ସାମିଲ ହେଇନଥିଲେ। ଏମାନେ ବାସ୍ତବିକ ହେଉଛନ୍ତି, ମାନେ ଲେଖକଙ୍କର ବାକ୍ୟ ହେଉଛି, ମନୁଷ୍ୟ ଯେତେଦିନ ପର୍ଯ୍ୟନ୍ତ ରାଜନୀତିର ଚରମ ଲକ୍ଷ୍ୟ ନ ହୋଇ କେବଳ କ୍ଷମତା ଲାଭ ପାଇଁ ସାମୟିକ ପନ୍ଥା ବା ଅସ୍ତ୍ର ରୂପେ ବିବେଚିତ ହେଉଥିବ, ସେତେଦିନ ପର୍ଯ୍ୟନ୍ତ ଏହିପରି ନରବଳି ବାରମ୍ବାର ଚାଲିଥିବ। ଯଦିଓ ସିଧାସଳଖ ଭାବରେ ବଳି ପଡ଼ିଛି ଏଠି ବରଜା ଚମାର, କିନ୍ତୁ ପରୋକ୍ଷରେ ନିଧି ଦାସ ଭଳିଆ ଚରିତ୍ରମାନେ ମଧ୍ୟ ବଳି ପଡ଼ିଛନ୍ତି। ତେଣୁ ରାଜନୀତିର ଇତିହାସରେ ବରଜା ଚମାରକୁ ଶହୀଦ ମଧ୍ୟ କୁହାଯାଇ ନାହିଁ। ଏମାନଙ୍କର ଭାବନା ବିଚାରରେ, ନିଧି ଦାସଙ୍କର ଭାବନା ବିଚାର ଶ୍ରଦ୍ଧାରେ କହିପାରିବା ଯେ ଏବେ ବି ମଶାଣି ପଦାରେ ସତୀହଦର ହୁଡ଼ାରେ ବରଜା ଚମାର କେବଳ ଗୋଟିଏ ଭୂତଟିଏ ହେଇକି ରହିଥିବ, ଏଇ କଥାଟିଏ ସେ ଭାବିଛି। ତେଣୁ ସେଇ ସମୟରେ ଆମେ ଦେଖୁଛେ ଯେ ଆନ୍ଦୋଳନ ହେଇଛି ଗାନ୍ଧୀବାଲା କଂଗ୍ରେସ ବାଲାଙ୍କ ଦ୍ୱାରା ଏବଂ ଗୋଟିଏ ଉଦ୍ଦୀପନାମୟ ଆଦର୍ଶବାଦୀ ନେତୃତ୍ୱ କେବଳ ଭୀରୁ ଅବସାଦଗ୍ରସ୍ତ ବିଶୃଙ୍ଖଳ ଜନତାକୁ ଏକ ଆତ୍ମବିଶ୍ୱାସ ସମ୍ପନ୍ନ ନିର୍ଭୀକ ସୈନ୍ୟବାହିନୀରେ ପରିଣତ କରିପାରେ। କିନ୍ତୁ ସେ ସମୟରେ ବାସ୍ତବିକ ସେପରି ନେତୃତ୍ୱର ଅଭାବ ଥିଲା। ଶୁଦ୍ଧୋଦନ ସେତେବେଳେ ଚେଷ୍ଟା କରିଥିଲେ, ଆନ୍ଦୋଳନ ତୀବ୍ର ରୂପ ଧାରଣ କରିପାରିଥାନ୍ତା ବରଜା ଚମାରକୁ ଇସ୍ୟୁ କରି, କିନ୍ତୁ ସେ ଅତ୍ୟନ୍ତ ମାନେ ସ୍ୱାର୍ଥପର ଏବଂ ଆତ୍ମରକ୍ଷା କରିବା ପାଇଁ ହଉ ବା ନିଜ ଉପରେ ଆତ୍ମବିଶ୍ୱାସ ନଥିବା କାରଣରୁ କଟକ ପଳେଇ ଆସିଲେ। ତାଙ୍କ ସାଙ୍ଗରେ ତାଙ୍କର ଯେଉଁ ଚେଲା ଦାମରଥ ମଧ୍ୟ ନିରୁଦ୍ଦିଷ୍ଟ ହେଇଗଲେ। ତେଣୁ ପୁରୋଧା ନଥିଲେ ନେତୃତ୍ୱ ଯେଉଁ କଂଗ୍ରେସ ବାଲାଙ୍କର ନେତୃତ୍ୱ ନେବ କିଏ? ତେଣୁ ଦାମରଥ କିମ୍ବା ଶୁଦ୍ଧୋଦନ ଏମାନେ ଏରେଷ୍ଟ ହେଲେ ନାହିଁ କିମ୍ବା ନିଧି ଦାସଙ୍କୁ ମୁକୁଳେଇବା ପାଇଁ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କଲେ ନାହିଁ ଶ୍ୟାମବନ୍ଧୁକୁ ମୁକୁଳେଇବା ପାଇଁ। ନିଧି ଦାସ ସେତେବେଳେ ଭାବିଛନ୍ତି ଶ୍ୟାମବନ୍ଧୁଙ୍କ ସାଙ୍ଗରେ ଯେତେବେଳେ ଭେଟ ହୁଏ ଯେ ଆମେ ଯଦି ଏଠୁ ଆସିବା ତାହେଲେ ଆଶ୍ରମର କଥା ସେଠି କ'ଣ ହେବ। ଆସିଲା ବେଳେ ଅବଶ୍ୟ କହିଥିଲେ ଯେ ଗୋବିନ୍ଦକୁ କହିଥିଲେ ଯେ ଯେକୌଣସି ପରିସ୍ଥିତିରେ ହଉ ଆଶ୍ରମ କଥା ଚିନ୍ତା କରିବ ଏବଂ ଆଶ୍ରମ ସେ ମଧ୍ୟ ପ୍ରସ୍ତୁତ ହେଇଥିଲା ଯେ ଗୋବିନ୍ଦ ପ୍ରତିଶ୍ରୁତି ଦେଇଥିଲା ଯେ କୌଣସି ପରିସ୍ଥିତିରେ ତୁମେ ଆଶ୍ରମକୁ ମୁଁ ଭାଙ୍ଗିବାକୁ ଦେବି ନାହିଁ, ତେଣୁ ତୁମେ ଚିନ୍ତା କରିବ। ତ ସେ ଯାହା ହଉ ଏମାନେ ଦୁଇ ଜଣ ଜେଲ୍ ଗଲେ, ବରଜା ଚମାର ଶହୀଦ ହେଲା ଏବଂ କିଛି ଦିନ ପରେ ବରଜା ଚମାରର ସ୍ତ୍ରୀ କୁନ୍ତି ମଧ୍ୟ ବାହୁନି ହେଇଛି, କାନ୍ଦିଛି ଏବଂ ତାପରେ ମଧ୍ୟ ସେ ନିରୁଦ୍ଦିଷ୍ଟ ହେଇଯାଇଛି, ତାର କୌଣସି ଖୋଜ ଖବର ଆଉ କେହି ପାଇଲେ ନାହିଁ। ତେଣୁ ଦର୍ପନାରାୟଣ ଇଂରେଜମାନଙ୍କର ପାଖରେ ପ୍ରମାଣ କରିଦେଲା ଯେ ଏଠି ଯେଉଁ ଆନ୍ଦୋଳନ ବିରୋଧ ତାହା ଚୌଧୁରୀ ଦର୍ପନାରାୟଣ ବିରୁଦ୍ଧରେ ନୁହେଁ, ତାହା ହେଉଛି କଂଗ୍ରେସମାନଙ୍କର ଇଂରେଜ ସରକାର ବିରୁଦ୍ଧରେ। ଏବଂ ସେଇ ଜିନିଷ ପ୍ରମାଣ ହେଲା ପରେ ଆମେ ଦେଖୁଛେ ଯେ ପୁଣି ଥରେ ସ୍ୱରାଜ୍ୟ ଆନ୍ଦୋଳନ ବା ସ୍ୱାଧୀନତା ଆନ୍ଦୋଳନ ଆଉ ମାନେ ଫଳବତୀ ହେଇପାରୁନାହିଁ। କିନ୍ତୁ ସେ ସମୟରେ ଆଉ ଗୋଟିଏ ଘଟଣା ଘଟିଲା, ତାହା ହେଉଛି ଯେ ଦର୍ପ ନାରାୟଣର ଶନି ଦୃଷ୍ଟି, କପ ଦୃଷ୍ଟି ପଡ଼ିଲା ବୈରୀଶଲ୍ୟଙ୍କର ଚୌପାଢ଼ୀ ଉପରେ ଏବଂ ସେ କୌଣସି ସ୍ତରକୁ ଯାଇପାରିବେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ। ତେଣୁ ବୈରୀଶଲ୍ୟଙ୍କର ଘରେ, ଗୋବିନ୍ଦ ବୈରୀଶଲ୍ୟଙ୍କର ଘରେ ତାଙ୍କର ବାପା ଥାନ୍ତି ଏବଂ ଅଗ୍ନିସଂଯୋଗ କରିଦିଆଗଲା, ଚାରିଆଡ଼େ ନିଆଁ ଜଳିଲା ଏବଂ ତା ଭିତରେ ହିଁ ଗୋବିନ୍ଦର ବାପା ସିନ୍ଧୁ ବୈରୀଶଲ୍ୟଙ୍କର ଦେହାନ୍ତ ମଧ୍ୟ ହେଇଗଲା। କିନ୍ତୁ ସେ ସମୟରେ ଘରୁ ବାହାରେ ଥିଲେ ଗୋବିନ୍ଦ ବୈରୀଶଲ୍ୟ ଏବଂ ଗୌରୀ। କୌଣସି କାରଣରୁ ଗୋବିନ୍ଦ ବାହାରେ ଥିଲେ ଏବଂ ନିଆଁରେ ପଡ଼ିକି ସିନ୍ଧୁ ବୈରୀଶଲ୍ୟ ଯେତେବେଳେ ମରିଗଲେ, ୟାଙ୍କର ମନ ଭିତରେ ମାନେ ପ୍ରଚଣ୍ଡ କ୍ରୋଧ ସୃଷ୍ଟି ହେଇଛି ଗୋବିନ୍ଦର ମନ ଭିତରେ ଏବଂ ଗୌରୀକୁ ସେ ପ୍ରବୋଧନା ଦେଇଛି, ସାନ୍ତ୍ୱନା ଦେଇକି କହୁଛି ଯେ ଆଖିର ଲୁହରେ ଏ ନିଆଁ ଲିଭିବ ନାହିଁ ଗୌରୀ, ଯାହା ଅନେକ ଦିନ ଆଗରୁ ଜଳି ଯାଇଥିଲା ତାହା ଏବେ ପୁରାପୁରି ଜଳିଗଲା। ଦିନେ ଏହିପରି ସବୁ ଜଳିଯାଏ, ଜଳା ପାଉଁଶ ଗଦା ଉପରେ ହିଁ ପୁଣି ଗଢ଼ା ହୁଏ ନୂଆ ଚଉପାଢ଼ୀର ମୂଳଦୁଆ। ବାହାରେ ସବାରି ରଖିଛି, ମୋ ସାଙ୍ଗରେ ଆସ। ଏବଂ ଗୌରୀକୁ ନେଇକି ସେ ଆସିଛି ମଙ୍ଗରାଜପୁର ଆଶ୍ରମ। ତେଣୁ ଯେତେବେଳେ ସେଇ ଜିନିଷ ହେଲା, ସିନ୍ଧୁ ବୈରୀଶଲ୍ୟ ଗୋବିନ୍ଦ ବୈରୀଶଲ୍ୟଙ୍କର ଘରେ ନିଆଁ ଲାଗିକି ତାର ବାପାଙ୍କୁ ଗୋଟାଏ ରକମର ହତ୍ୟା କରାଗଲା, ଇଏ ମଧ୍ୟ ତାର ପାଣ ଅନୁଚରମାନଙ୍କୁ ସାଙ୍ଗରେ ଧରି ଚାରିଆଡ଼େ ମାନେ ଯେତେ ଯେତେ ଜାଗାରେ ଯେଉଁ ଦର୍ପନାରାୟଣ ଚୌଧୁରୀ ସମ୍ପତ୍ତି ଥିଲା, ମାନେ ଖଳା ଖମାର ଯୁଆଡ଼େ ଯାହା ଥିଲା, ସେ ମଧ୍ୟ ସେମିତି ନିଆଁ ଲଗେଇଲା। ତେଣୁ ଗୋଟାଏ ରକମର ଆମେ ଯଦି ଦେଖିବା, ଇଏ ଗୋଟେ କପଟ ଯୁଦ୍ଧ ଚାଲିଲା ଏବଂ ସେଇ ଯୁଦ୍ଧରେ ଏକଥା ମଧ୍ୟ ଘଟଣା ଘଟିଛି, ଶୁଦ୍ଧୋଦନ ଘରେ ମଧ୍ୟ, ଶୁଦ୍ଧୋଦନ ମହାପାତ୍ର ଘରେ ମଧ୍ୟ ଦିନେ ଏଇ ଯେଉଁ ଚୌଧୁରୀ ଦର୍ପନାରାୟଣ ନିଆଁ ଲଗେଇଦେଲେ। ବାସ୍ତବ ଘଟଣା ହେଉଛି ସେତେବେଳେ ଶୁଦ୍ଧୋଦନ ମଧ୍ୟ ନଥିଲେ, କିନ୍ତୁ ଯେତେବେଳେ ଜାଣିଲେ ଯେ ତାଙ୍କ ଘରେ ମଧ୍ୟ ନିଆଁ ଲଗେଇଛି, ସେତେବେଳେ ମାନେ ସେ ଅଞ୍ଚଳରେ ଆମେ ଦେଖୁଛେ ଯେ ମଙ୍ଗରାଜପୁର, କ୍ଷେତରାଜପୁର, ସିଦ୍ଧପୁର, ନଛିପୁର ମାନେ ଚାରିଆଡ଼େ କେବଳ ନିଆଁ ଜଳିଲା ଏବଂ ସେ ନିଆଁ ହେଉଛି ଜମିଦାର ଏବଂ ସାଧାରଣ ପ୍ରଜାମାନଙ୍କର ଯୁଦ୍ଧର ଗୋଟେ ପରିଣାମ। କିନ୍ତୁ ସେ ଖବର ଯଦି କୁହାଯିବ, କଟକ ଠାରୁ ପାଟନା, ଓଡ଼ିଶାର ଲାଟ ସଭାରେ ମଧ୍ୟ ପରିଚିତ ହେଇଗଲା ସେଇ ଘଟଣା। ମାନେ ଯାହା ବରଜା ଚମାରର ଶହୀଦ ପରବର୍ତ୍ତୀ ସମୟର ଚାରିଆଡ଼େ ନିଆଁ ଲାଗିବା ଘଟଣା। ନିଆଁ ଲାଗିବା ମାନେ ଇଚ୍ଛାକୃତ ଭାବରେ ଦର୍ପନାରାୟଣର ଲୋକେ ଆଜି ଗୋଟେ ଜାଗାରେ ଯଦି ନିଆଁ ଲଗାଇବେ, ତାହେଲେ ଗୋବିନ୍ଦର ଲୋକେ ତା ପରଦିନ ଦର୍ପନାରାୟଣର ସେମିତି କୌଣସି ଜଣେ ବନ୍ଧୁବାନ୍ଧବ ବା ତାର କୌଣସି ସମ୍ପତ୍ତି ଉପରେ ସେ ନିଆଁ ଲଗାଇବ। ଏମିତି ଘଟଣା ଯେଉଁ ଚାଲିଲା, ସେ ଖବର ଚାରିଆଡ଼େ ପ୍ରକାଶ ମାନେ ପ୍ରଚାରିତ ହେଲା। କିନ୍ତୁ ନିଧି ଦାସ କିମ୍ବା ଶ୍ୟାମବନ୍ଧୁ ସେ ଜିନିଷ ଜାଣିପାରିଲେ ନାହିଁ, କାରଣ ସେମାନେ ଜେଲରେ ଥିଲେ। ରାଜନୀତିକ ମାନେ ଏଇ ଘଟଣା ଭିତରେ ଜେଲରେ ଜଣେ ଲୋକଙ୍କ ସହିତ ତାଙ୍କର ଭେଟ ହେଇଛି, ସେ ହେଉଛନ୍ତି ଗୋବିନ୍ଦ ବଲ୍ଲଭ ତ୍ରିପାଠୀ। ଏବଂ ସେ ସମୟରେ MB pass କରି ମାନେ ଡାକ୍ତର ଥିଲେ। କିନ୍ତୁ ଡାକ୍ତର ହେଲେ ମଧ୍ୟ ତା ଭିତରେ ଇଚ୍ଛା ହେଲା ଯେ ଜନସାଧାରଣଙ୍କର ସେବା କରିବେ, ତେଣୁ କଂଗ୍ରେସରେ ମିଶିଲେ। ଓକିଲା ମାନେ ତାଙ୍କର ଲେଖାରେ ଏଠି କୁହାହେଇଛି ଯେ ସୁଲତାନପୁର ସହିତ ତାଙ୍କର କୌଣସି ସମ୍ପର୍କ ନଥିଲେ ସୁଦ୍ଧା ସେ ସବୁ ଫିଙ୍ଗି ସେଠାକୁ ଧାଇଁ ଆସିଥିଲେ ଆନ୍ଦୋଳନରେ ଲମ୍ଫ ଦେବା ପାଇଁ। ଏଇ ଯେତେବେଳେ ନିଆଁ ଲଗା ଆନ୍ଦୋଳନ କହିବା, ମାନେ ନିଆଁ ଲାଗିକି ମାନେ ଶତ୍ରୁକୁ, କିଏ କାହାର ଶତ୍ରୁ ସେଇଟା ଭିନ୍ନ କଥା, ଯେଉଁ ଘଟଣା ସାରା ଦେଶରେ ଚର୍ଚ୍ଚାରେ ଆସିଛି, ସେଇ ସମୟରେ ସେ ଆସିଲେ। ପୁଲିସର ଲାଠି, ଜେଲଦଣ୍ଡର ହାତକଡ଼ା ଅଥବା ବ୍ୟବସାୟର ଲାଭ କ୍ଷତି ପ୍ରତି ତାଙ୍କର ସେଦିନ ତିଳାର୍ଦ୍ଧ ଭ୍ରୂକ୍ଷେପ ସୁଦ୍ଧା ନଥିଲା। ଆଜି କିନ୍ତୁ କଟକ ବଜାରରେ ଡାକ୍ତର ଗୋବିନ୍ଦ ତ୍ରିପାଠୀ ସାମାନ୍ୟ ଔଷଧ ବ୍ୟବସାୟୀ ମାତ୍ର। ତାଙ୍କର ମେଦବହୁଳ ଦେହ ଓ କ୍ଳାନ୍ତିପୂର୍ଣ୍ଣ ଆଖିରେ ନିର୍ବୋଧ ଦୃଷ୍ଟି ଦେଖିଲେ ଯିଏ ବି କଳ୍ପନା କରିବ, ମାନେ ଆଜି ହଁ କିଏ କଳ୍ପନା କରିପାରିବ ଦିନେ ଅଗ୍ନିଗର୍ଭ ଜନଜାଗରଣର ରୁଦ୍ର ଆହ୍ୱାନ ତାଙ୍କରି ଦୃପ୍ତ ଭାବନାହୀନା କଣ୍ଠରେ ପ୍ରତିଧ୍ୱନିତ ହେଇଥିଲା। ଏମିତି ଡାକ୍ତର ମଧ୍ୟ ନିଧି ଦାସଙ୍କର ବନ୍ଧୁ ହେଇଛନ୍ତି ଜେଲ୍ ଭିତରେ। ଆଉ ଜଣେ ଚରିତ୍ର ଆସିଛନ୍ତି, ସେ ହେଉଛନ୍ତି ଅର୍ଜୁନ ମହାନ୍ତି। ସେ ମଧ୍ୟ ଓକିଲାତି ଛାଡ଼ିକି ଏଇ ଆନ୍ଦୋଳନରେ ସାମିଲ ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ରାଜନୈତିକ ମାନେ କର୍ମୀ ହେଇଛନ୍ତି। ଯଦିଓ MLA ହେବାର ଇଚ୍ଛାଟିଏ ତାଙ୍କ ପାଖରେ ଥିଲା, କିନ୍ତୁ ଫଳବତୀ ହେଇପାରିନାହିଁ। ଏମିତି ଏଇ ଯେଉଁ କିଛି ସ୍ୱାର୍ଥାନ୍ୱେଷୀ ଏବଂ ଆଉ କିଛି କୌଣସି ସ୍ୱାର୍ଥ ନଥିବା ମାନେ ତ୍ୟାଗର ଆଦର୍ଶ ଆଉ ଉଦ୍ଦୀପନା କେବଳ ଥିବ ନିଧି ଦାସ ଭଳିଆ ଚରିତ୍ର, ବାସ୍ତବିକ ସେମିତି ଚରିତ୍ର ବିରଳ। ଏବଂ ସେଇ ସମୟରେ ଆମେ ଦେଖୁଛେ ଯେ ଦିନେ ଜେଲଖାନା ଭିତରେ ଏମିତି ଚରିତ୍ରକୁ ସେ ଭେଟୁଛନ୍ତି, ଯାହାର ବର୍ଣ୍ଣନା ହେଉଛି ଏମିତି ଯେ ହଠାତ୍ ଜେଲଖାନାର ସଦର ଲୁହାଫାଟକ ଖୋଲିବାର ଶବ୍ଦ ହେଲା ଏବଂ ଏପରି ଅବେଳରେ ସଦର ଫାଟକ ପ୍ରାୟ ଖୋଲେ ନାହିଁ। ଆଉ କେହି ନୂଆ କଏଦୀ ଆସୁଥିବେ ଭାବି ଶ୍ୟାମବନ୍ଧୁ ଓ ନିଧି ଦାସ ଯେତେବେଳେ ଅନେଇକି ଦେଖୁଛନ୍ତି, ସେତେବେଳେ ଦେଖିଲେ 100ରୁ ଅଧିକ କଏଦୀଙ୍କର ଅଣ୍ଟାକୁ ଜଣକ ପରେ ଜଣେ ଗୋଟେ ମୋଟା ଦଉଡ଼ିରେ ବାନ୍ଧି ଭିତରକୁ ଆଣୁଛନ୍ତି। ମାନେ କ୍ଳାନ୍ତି ଆଉ କ୍ଷୁଧାରେ ଅବସନ୍ନ ଦିଶୁଛନ୍ତି। ତାଙ୍କର ଯେଉଁ ସେମାନେ ଯେ ସାଧାରଣ କଏଦୀ ନଥିଲେ ତାହା ସେମାନଙ୍କର ଚେହେରା ବେଶବାସରୁ ଜଣାପଡ଼ୁଥିଲା। ପିନ୍ଧାରେ ଖଣ୍ଡେ ଖଣ୍ଡେ ଆଣ୍ଠୁ ନଲୁଚା ଖଦଡ଼ ଓ ଦେହରେ କାହାର ଖଣ୍ଡେ ଚାଦର ଆଉ କାହାର ଖଣ୍ଡେ ଫତେଇ। ସେମାନଙ୍କ ମଧ୍ୟରୁ ପୋଲିସ ମାଡ଼ରେ ବ୍ୟାଣ୍ଡେଜ୍ ଭିଡ଼ା ହେଇଥିଲା, ମାନେ କାହାର ଗୋଡ଼ ଭାଙ୍ଗି ଯାଇଥିଲା, ରକ୍ତାକ୍ତ ହୋଇଥିଲେ। ଏମିତି ଲୋକ ଯେତେବେଳେ ଆସିଛନ୍ତି, ଧୀରେ ଧୀରେ ସେମାନଙ୍କର ଆସିବା ସଂଖ୍ୟା ବଢ଼ିଛି ଏବଂ ଜେଲ୍ ଭିତରେ ଏମାନେ ଖବର ପାଇଛନ୍ତି ଯେ ଲବଣ ସତ୍ୟାଗ୍ରହ ଆରମ୍ଭ ହେଇଯାଇଛି। ତେଣୁ ଲବଣ ସତ୍ୟାଗ୍ରହ କହିଲେ ଆମେ 1930 ମସିହା ପର୍ଯ୍ୟନ୍ତ ଘଟଣାକୁ ପର୍ଯ୍ୟନ୍ତ ଯିବା। ତେଣୁ ଧୀରେ ଧୀରେ ଜେଲଖାନା ଏମାନଙ୍କ ପାଇଁ ଯେମିତି ଗୋଟେ ତୀର୍ଥକ୍ଷେତ୍ର ଭଳିଆ ଅନୁଭୂତ ହେଇଛି ଏବଂ ସେଇ ଜେଲ ଭିତରକୁ ଧୀରେ ଧୀରେ ଆସିଛନ୍ତି ଗୋବିନ୍ଦ ବୈରୀଶଲ୍ୟ ଭଳିଆ ଲୋକମାନେ। ଜମିଦାର ପକ୍ଷର ଲୋକମାନଙ୍କର ଘର ପଡ଼ିବା, ଘର ଲୁଟ୍ କରିବା ଓ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ପ୍ରାଣନାଶ କରିବା ପ୍ରଭୃତି ଅଭିଯୋଗରେ ଯଦିଓ ସେ ଅଭିଯୁକ୍ତ ହେଇଛନ୍ତି, କିନ୍ତୁ ତାଙ୍କର ଲକ୍ଷ୍ୟ ହେଉଛି ସମାଜରେ ଦଳିତ ନିର୍ଯାତିତ ଯେଉଁମାନେ ଶୋଷିତ ସେଇମାନଙ୍କୁ ନ୍ୟାୟ ଦେବା ଏବଂ ସେଇ ଘଟଣାରେ ସେ ଯାହା କିଛି କରିଛନ୍ତି। ଏବଂ ଶେଷରେ ସେଠି ଆସିଛନ୍ତି ଶୁଦ୍ଧୋଦନଙ୍କର ବାପା। ତାଙ୍କୁ ଯେତେବେଳେ ଦେଖିଛନ୍ତି ସେତେବେଳେ ନିଧି ଦାସଙ୍କର ବିସ୍ମୟର ସୀମା ନାହିଁ। ସେ ତାଙ୍କୁ କେଉଁ ରକମର ମାନେ କ'ଣ କହିବା ଅଭ୍ୟର୍ଥନା କରିବେ ସେ କଥା ମଧ୍ୟ ସେ ଭାବି ପାରିନାହାନ୍ତି। ତାପରେ ସେ କହୁଛନ୍ତି ତାଙ୍କ ପରି ଲୋକ ଯେ ବନ୍ଧା ହେଇକି ଜେଲଖାନାକୁ ଆସିବେ ସେଇଟା ସେ ମାନେ କଳ୍ପନା କରିନାହାନ୍ତି। ଆଦରରେ ସେ ତାଙ୍କୁ କୁଣ୍ଢେଇ ପକେଇଛନ୍ତି। ତାପରେ ସେ କହୁଛନ୍ତି, ନିଧି ଦାସ ଭୋ ଭୋ ହେଇ କାନ୍ଦି କାନ୍ଦି ସେ କହୁଛନ୍ତି ଯେ ଦର୍ପନାରାୟଣ ତାଙ୍କ ଘରେ ନିଆଁ ଲଗେଇଦେଲା, ଭାଗ୍ୟକୁ ମହାଜନୀ ଶିରସ୍ତାର ନଥିପତ୍ର, ବନ୍ଧକି ଗହଣା, ଟଙ୍କା ପଇସା ପ୍ରଭୃତି ଗୋଟାଏ ଆଟୁ ଘରେ ଥିଲା। ଘର ପଡ଼ିରେ ସେତକ ଯାଇଥିଲେ ନରେନ୍ଦ୍ର ଆଉ ଇହ ସଂସାରରେ ନଥାନ୍ତେ, କିନ୍ତୁ ଧାନ ଅମାରଟି ପୁରାପୁରି ଜଳିଗଲା। ତେଣୁ ନରେନ୍ଦ୍ର ମହାପାତ୍ରର ମାନସିକତା ଭିତରେ ଦେଶ ସ୍ୱାଧୀନତା, ସ୍ୱରାଜ୍ୟ ଏସବୁ ଜିନିଷଟିଏ ନଥିଲା। ଯାହା ଥିଲା ତାହା ହେଉଛି ଦର୍ପନାରାୟଣ ଚୌଧୁରୀର ଷଡ଼ଯନ୍ତ୍ର, ତାର ଅତ୍ୟାଚାର ବିରୋଧରେ। ସେଇଠି ନରେନ୍ଦ୍ର ମହାପାତ୍ର କହିଛି ଯେ ଶୁଦ୍ଧୋଦନର କଥା ଯେତେବେଳେ ପଚାରିଛନ୍ତି ନିଧି ଦାସ, ସେ କହୁଛି ଏଇ ଯେଉଁ ଆନ୍ଦୋଳନ ଚାଲିଛି ସେ ଆନ୍ଦୋଳନର ନେତୃତ୍ୱ ପରା ସେ ବାହାରେ ଥାଇକି ନେଉଛି, ତେଣୁ ସେ ଆଶ୍ରମ ଚଲାଉଛି, ମଙ୍ଗରାଜପୁର ଆଶ୍ରମ କଥା ସେ ବୁଝୁଛି ଏବଂ ଲୋକମାନଙ୍କୁ ଠୁଳେଇକି ଏ ଯେଉଁ ଲବଣ ସତ୍ୟାଗ୍ରହ ଭଳିଆ ଘଟଣାରେ ସେ ହେଉଛି ବର୍ତ୍ତମାନ ମୁଖ୍ୟ ନେତୃତ୍ୱ ସେ ନେଉଛି। ନିଧି ଦାସ ସେଇ ଜାଗାରେ ଯେତେବେଳେ ଜେଲରେ ଏଇମାନଙ୍କ ସାଙ୍ଗରେ ସେ ରହିଛନ୍ତି, ସେତେବେଳେ ସେ ଆଉ ଜେଲ୍ ଯେଉଁ କଥା କହୁଥିଲି ଯେ ତୀର୍ଥକ୍ଷେତ୍ର ଭଳିଆ ତାଙ୍କୁ ଅନୁଭୂତ ହେଇଛି। ସେଇ ଜାଗାରେ କୌଣସି ରୋଗୀ, ମାନେ ରୋଗୀ କହୁଛି, କୌଣସି ଅପରାଧୀ ବା ଜେଲ୍ ସତୀର୍ଥ କଏଦୀ ଯଦି କେତେବେଳେ ରୋଗରେ ପଡ଼େ, ଦେହ ହାତ ଦରଜ ହୁଏ, ତାହେଲେ ତାଙ୍କୁ ସେ ଘଷି ଦେବା, ମାଡ଼ି ଦେବା, ସେବା ଶୁଶ୍ରୂଷା କରିବା। ଏମିତିକି ମୁକ୍ତ କଣ୍ଠରେ ବି ସେ କହିଛି ଯେ, ମାନେ ନିଧି ଦାସ କହିଛନ୍ତି, ମା ପେଟର ଭାଇ ଆଉ କ'ଣ, ମାନେ ତାର ବିଚାରରେ ଭାବନାରେ ଏ ଜନ୍ମଭୂମି ହେଉଛି ତାଙ୍କର ମା ଏବଂ ଆମେ ସମସ୍ତେ ହେଉଛୁ ତାଙ୍କର ସନ୍ତାନ। ତେଣୁ ଜଣେ ଭାଇର ଭାଇ ପ୍ରତି ଯେଉଁ କର୍ତ୍ତବ୍ୟ ରହିବା କଥା ସେ କର୍ତ୍ତବ୍ୟ ନିଃସନ୍ଦେହ ଭାବରେ ମୁଁ କରୁଛି, ଏଟାର ବଡ଼ କଥା କିଛି ନାହିଁ। ତେଣୁ ମାନବିକତାର ଗୋଟେ ଉଦାତ୍ତ ଉଦାହରଣ ହେଉଛନ୍ତି ନିଧି ଦାସ। ତ ସେ ଯାହା ହଉ, ଘଟଣାକ୍ରମରେ ଏ ଜେଲ୍ ଦିନ ତାଙ୍କର ସରିଯାଇଛି ଏବଂ ଜେଲରୁ ଯେତେବେଳେ ମୁକ୍ତ ହେଇକି ଆସୁଛନ୍ତି ସେଠି ବି ଶୁଦ୍ଧୋଦନ ଗୋଟିଏ ରାଜନୀତି କରିଛି ଏବଂ ରାଜନୀତି ହେଉଛି ଯେ ନିଧି ଦାସ ଏବଂ ଶ୍ୟାମବନ୍ଧୁଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେଇ ସମ୍ବର୍ଦ୍ଧନା ବାସ୍ତବିକ ତାଙ୍କୁ ସମ୍ବର୍ଦ୍ଧନା ନୁହେଁ, ସମୁଦାୟ କ୍ରେଡିଟ୍ ଶୁଦ୍ଧୋଦନ ନିଜେ ନେବ। ତେଣୁ ସେ ଫୁଲମାଳ ଗୁନ୍ଥେଇଛି ଏବଂ ଗୌରୀ, ଗୋବିନ୍ଦର ଭଉଣୀ ଯିଏ, ତା ହାତରେ ସେ ମିଟିଂରେ ଫୁଲମାଳ ଦେବାର ଷଡ଼ଯନ୍ତ୍ର କରିଛି ଏବଂ ପ୍ରଥମ ଫୁଲମାଳଟା ତାକୁ ଯିଏ ଦିଆଯିବ, ସେଥିପାଇଁ ସେ ମାନେ ଲଜିକାଲି ବି ପ୍ରମାଣ କରିଦେଇଛି ଯେ ଏଇ ଯେଉଁ ଆନ୍ଦୋଳନ ଏତେ ଦିନ ଧରି ଚାଲିଛି ଏବଂ ଆଜି ପର୍ଯ୍ୟନ୍ତ ଜେଲରୁ ଏମାନେ ମୁକ୍ତ ହେଇ ଆସିଲେ, ତା ପଛର ବାସ୍ତବିକ ନେତୃତ୍ୱ କିଏ ନେଇଛି, ସେ ହେଉଛନ୍ତି ଶୁଦ୍ଧୋଦନ।
ସତ କଥା କହିବାକୁ ଗଲେ ସେ ଫୁଲମାଳ ସେ ପାଉ, ସେ କ୍ଷମତାରେ ରହୁ ଭିନ୍ନ କଥା। ନିଧି ଦାସ, ଶ୍ୟାମବନ୍ଧୁ ଭଳିଆ ଚରିତ୍ର ସେମାନେ ଯଦି ତାଙ୍କୁ ଅପସନ୍ ଦିଆଯାଇଥାନ୍ତା, ତାଙ୍କ ପାଖରେ ଯଦି ସେ ଅଧିକାର ଥାନ୍ତା, ସେମାନେ ଜେଲରୁ ବାହାରକୁ ଆସିବାକୁ ଜମା ଚାହିଁ ନଥିଲେ। କାରଣ ତାଙ୍କର ଏକମାତ୍ର ଇଚ୍ଛା ଥିଲା ଦେଶର ସ୍ୱାଧୀନତା ଏବଂ ସ୍ୱରାଜ। ତେଣୁ ଦଶମ ପରିଚ୍ଛେଦ ସେଇ ଜାଗାରେ ସରିଲା ପରେ ଏକାଦଶ ପରିଚ୍ଛେଦ ଆରମ୍ଭ ହେଇଛି, ଯାହା ହେଉଛି ତୃତୀୟ ଭାଗ। ମାତ୍ର 2 ପୃଷ୍ଠା ହେଉଛି ଏକାଦଶ ପରିଚ୍ଛେଦର ବର୍ଣ୍ଣନା ଏବଂ ତୃତୀୟ ଆମେ କହିପାରିବା ଭାଗ ଏଇଠୁ ଯେଉଁ ଆରମ୍ଭ ହେଇଛି ସେଇ 1931 ମସିହାର ଲବଣ ସତ୍ୟାଗ୍ରହର ପୃଷ୍ଠଭୂମି ଉପରେ। ଏବଂ ସେତେବେଳକୁ ଆମେ ଦେଖୁଛେ ଯେ ନିଧି ଦାସ, ଶ୍ୟାମବନ୍ଧୁ ବା ସେମାନଙ୍କ ପରି ଆହୁରି ଅଗଣିତ ପରିଚୟହୀନ କର୍ମୀଙ୍କର ଅନନ୍ତ କୃଚ୍ଛ୍ର ସାଧନା ଓ ଅସୀମ ତ୍ୟାଗବରଣର କାହାଣୀ ହେଇପାରିଥାଏ ସାମ୍ପ୍ରଦାୟିକତା ବିରୁଦ୍ଧରେ ଉଦାର ମାନବିକତାର, ସନାତନୀ ସମାଜର ସଂକୀର୍ଣ୍ଣତା ବିରୁଦ୍ଧରେ ସାର୍ବଜନୀନତାର ସଂଗ୍ରାମର କାହାଣୀ। ତେବେ ଯେତେବେଳେ 31 ମସିହାର ରାଉଣ୍ଡ ଟେବୁଲ କନଫରେନ୍ସ ବିଫଳ ହେଇଗଲା, ଗାନ୍ଧୀ ଇରୱିନ୍ ଚୁକ୍ତି ଭଙ୍ଗ କରି ପ୍ରତ୍ୟେକ ଦିନ ଯେଉଁ ଲୋକ ସ୍ୱାଧୀନତା ବିରୁଦ୍ଧରେ, ବ୍ୟକ୍ତି ସ୍ୱାଧୀନତା ବିରୁଦ୍ଧରେ ନୂଆ ନୂଆ ଅର୍ଡ଼ିନାନ୍ସ ସବୁ ଜାରି କଲେ, ନିୟମ ସବୁ ପ୍ରଣୟନ କଲେ, ଆନ୍ଦୋଳନ ଅଧିକ ଉଗ୍ର ରୂପ ନେଲା, ତୀବ୍ର ରୂପ ନେଲା। ତେବେ ସେଇ ସମୟରେ ଆମେ ଦେଖୁଛେ କିଛି ଲୋକ ସେମାନେ କ୍ଷମତା ଓ ପ୍ରତିଷ୍ଠା ଲାଭ ପାଇଁ ତୁଚ୍ଛା ଆତ୍ମମ୍ଭରିତା, ନୀଚ ଅହମିକା ଓ କ୍ଷୁଦ୍ର ସ୍ୱାର୍ଥ ସିଦ୍ଧି ପାଇଁ ଏହି ଅନୁଚ୍ଚାରିତ ଯୁଦ୍ଧରେ ଅନ୍ୟମାନଙ୍କୁ ଅସ୍ତ୍ର ଭଳିଆ ବ୍ୟବହାର କରିଛନ୍ତି। ତେଣୁ ଆମେ ଯଦି ଏଠି ଦେଖିବା, ଲେଖକଙ୍କର ବର୍ଣ୍ଣନା ଭିତରେ ଗୋଟିଏ ଚମତ୍କାର କଥା ସେ ଉଲ୍ଲେଖ କରିଛନ୍ତି ଯେ ଉଦାର ମାନବିକତାର ସୁବିସ୍ତୃତ ପୃଷ୍ଠଭୂମିରେ ମୁକ୍ତି ସଂଗ୍ରାମର ପତାକା ଉତ୍ତୋଳିତ ହୋଇଥିଲେ ହେଁ ଜାତି ଓ ଗୋଷ୍ଠୀ ବିଚାର ଠାରୁ ଆରମ୍ଭ କରି ଅସଂସ୍କୃତ ଓ ଅବିକଶିତ ମନର ସବୁ ମତାନ୍ଧ ସଂକୀର୍ଣ୍ଣତା ସହୃଦୟତାର ଆବରଣ ତଳେ ସହକର୍ମୀ ବିରୁଦ୍ଧରେ ସହକର୍ମୀର ଅଭିସନ୍ଧିଗ୍ରସ୍ତ ଅପଚାର, ବନ୍ଧୁଦ୍ରୋହ, ବିଶ୍ୱାସଘାତକତା ଓ ମିଥ୍ୟାବାଦିତା ପ୍ରଭୃତି ସବୁ ଜଘନ୍ୟ ଆଚରଣ ଏହି ବିରାଟ ସଂଗ୍ରାମରେ ନିତାନ୍ତ ଦ୍ୱିଧାହୀନ ଭାବରେ ପ୍ରକାଶିତ ହୋଇଥିଲା। ତେଣୁ ଯଦି ଏଠି ବନ୍ଧୁଦ୍ରୋହ, ବିଶ୍ୱାସଘାତକତା, କ୍ଷମତା ଲିପ୍ସା ଓ ମିଥ୍ୟାବାଦିତା ଏମିତି ଚରିତ୍ର ଲୋକ ଦେଖିବା, ତାହେଲେ ସେମାନେ ହେଉଛନ୍ତି ଶୁଦ୍ଧୋଦନ ମହାପାତ୍ର, ଦାମରଥ ଭଳିଆ ଚରିତ୍ର। କିନ୍ତୁ ସେଇ ଦଳରେ ନିଧି ଦାସ ବା ଶ୍ୟାମବନ୍ଧୁ ନଥିଲେ, ସେମାନେ ଥିଲେ, ଲେଖକଙ୍କର ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି, କର୍ଦ୍ଦମ ପିଣ୍ଡ, ମାନେ ମାଟି, କଞ୍ଚା ମାଟି, କାଦୁଅର ପିଣ୍ଡ। କିନ୍ତୁ ଶୁଦ୍ଧୋଦନ, ଦାମରଥ ଭଳିଆ ଚରିତ୍ର ମାନେ ଥିଲେ ଇତିହାସର କୁମ୍ଭକାର। କାରଣ ଏଇମାନଙ୍କ ପାଖରେ ଧୂର୍ତ୍ତତା ଥିଲା, ଚାଲାକପଣ ଥିଲା। ଏଇମାନେ ସେ କଞ୍ଚା ମାଟିରେ ନିଜର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ସେମାନେ ମାଟିର ପାତ୍ର ତିଆରି କଲେ। ଯେଉଁ ମାଟିର ପାତ୍ର ଅର୍ଥ ଯଦି କହିବା କ୍ଷମତା ଲାଭ ପାଇଁ ତଥାକଥିତ ସ୍ୱାଧୀନତା। ତେଣୁ ସେଇ ନିଧି ଦାସ କିମ୍ବା ଶ୍ୟାମବନ୍ଧୁର ଜନ୍ମ ମୃତ୍ୟୁର ତିଥି ଆଜି ଯଦି ଆମେ କହିବା, ତାହେଲେ କେବଳ ଐତିହାସିକ ଦିବସ ରୂପେ ପାଳନ କରାଯାଏ। ପ୍ରଥମ ଶ୍ରେଣୀର ପିଲାମାନେ ଦାନ୍ତ ଫୁଟି ନଥିବା ପୂର୍ବରୁ ତାଙ୍କୁ ପରୀକ୍ଷାରେ ପାସ୍ କରିବା ପାଇଁ ଆମେ ପାଠ ପଢ଼ଉଛେ। ଏବଂ ଏଇ ଯେଉଁ ଚକ୍ରାନ୍ତ, ଏଇ ଯେଉଁ ଷଡ଼ଯନ୍ତ୍ର ଯିଏ କରିଛି, ବାସ୍ତବିକ ସେମାନେ ହେଉଛନ୍ତି ବର୍ତ୍ତମାନ ହିସାବରେ ନେତା। କିନ୍ତୁ ଅସଲ ନେତା ମାନେ ଅସଲ ଶହୀଦ ବାସ୍ତବ ନେତୃତ୍ୱ ଯେଉଁ ଗୋପବନ୍ଧୁ, ଗାନ୍ଧୀଙ୍କ ଭଳିଆ ଚରିତ୍ରମାନଙ୍କ ପାଖରେ ଥିଲା, ସେମାନଙ୍କର ଜୀବନ ଆମକୁ ପ୍ରଭାବିତ କରିନାହିଁ। ଇଏ ହେଉଛି ମନୁଷ୍ୟ ଚରିତ୍ରର ଗୋଟିଏ ମାନେ ବିଚିତ୍ର ରହସ୍ୟ। ସଂଗ୍ରାମ ବେଳେ ତ୍ୟାଗର ମହା ଆହ୍ୱାନରେ ଯେଉଁମାନେ ସର୍ବତ୍ୟାଗୀ ସନ୍ନ୍ୟାସୀ ପରି ସଂସାରର ସବୁ ତୁଚ୍ଛତା ପରିହାର କରିପାରିଥିଲେ, ସଂଗ୍ରାମର ଅନ୍ତିମ ସଫଳତା ପରେ ତୁଚ୍ଛ ଭୋଗ ପାଇଁ ସବୁ ସମ୍ମାନିତ ମୂଲ୍ୟବୋଧକୁ ସେମାନେ ଯେପରି ଜଳାଞ୍ଜଳି ଦେଇପାରିଲେ, ତାହା ତ ମନୁଷ୍ୟ ଚରିତ୍ରର କେବଳ ଏକ ରହସ୍ୟ ନୁହେଁ, ଏକ ବିସ୍ମୟ। ଏଇ କଥା ହେଉଛି ଶୁଦ୍ଧୋଦନ ଏବଂ ଦାମରଥ ଭଳିଆ ଚରିତ୍ରମାନଙ୍କ ପାଇଁ ଉପଯୋଗୀ ହେବ। ତ୍ୟାଗର ନିତ୍ୟତା ପୁଣି ଭୋଗାକାଙ୍କ୍ଷାର ତୁଚ୍ଛତା, ବୀରତ୍ୱର ଅକୁତ ଭୟତା ପୁଣି ଭୀରୁତାରେ କ୍ଳୀବତ୍ୱ, ଔଦାର୍ଯ୍ୟର ପ୍ରଶାନ୍ତି ପୁଣି କାର୍ପଣ୍ୟର ସଂକୀର୍ଣ୍ଣତା ସେମାନଙ୍କର ବ୍ୟକ୍ତିତ୍ୱକୁ ଯେଉଁ ରହସ୍ୟାଚ୍ଛନ୍ନ ଅନ୍ଧକାରରେ ଆବୃତ କରି ରଖିଥିଲା, ସେଥିରୁ ସେତେବେଳେ ଏଇ ଦୁଇ ପରସ୍ପର ବିରୋଧୀ ଆଭିମୁଖ୍ୟକୁ ସ୍ୱତନ୍ତ୍ର କରି କୌଣସି ସୀମାରେଖା ଟାଣିବା ସମ୍ଭବ ନୁହେଁ କିମ୍ବା ନଥିଲା। ତେଣୁ ସେଇ ଯେଉଁ ସ୍ୱାଧୀନତା ଆନ୍ଦୋଳନ, ସେ 1857ରେ ଆରମ୍ଭ ହେଉ, 1920ରେ ହେଉ, 1930ରେ ହେଉ, ଏମିତିକି 1942ରେ ବି ହେଉ, ସବୁବେଳେ ସେଇ ଦଳ ଭିତରେ ଦୁଇଟି ପ୍ରକାରର ବ୍ୟକ୍ତି ଥିଲେ। ଗୋଟେ ହେଉଛନ୍ତି ଗାନ୍ଧୀ ଗୋପବନ୍ଧୁ ଭଳିଆ ଚରିତ୍ର ଏବଂ ଆଉ ଗୋଟେ ହେଉଛନ୍ତି ଶୁଦ୍ଧୋଦନ ଦାମରଥ ଭଳିଆ ଚରିତ୍ର। ଯଦିଓ ଏଠି ଉପନ୍ୟାସ ସମ୍ପୂର୍ଣ୍ଣ କାଳ୍ପନିକ ଭାବରେ ରଚନା କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ପଥ ପୃଥିବୀ ଜୀବନ ଆତ୍ମଜୀବନୀ ଗ୍ରନ୍ଥ ଅଛି, ସେଠି ସେ କଥା ଉଲ୍ଲେଖ କରିଛନ୍ତି। ସେ କଥା ଅନ୍ୟ କେତେବେଳେ କହିଦେବି ଯେ ଶୁଦ୍ଧୋଦନ କାହାର ଫର୍ମାଟରେ ଓଡ଼ିଶାର କେଉଁ ଚରିତ୍ରକୁ ଆଖି ଆଗରେ ଦେଖି ସେ ରଚନା କରିଛନ୍ତି। ତ ସେ ଯାହା ହଉ, ସେ କହିଛନ୍ତି ଯେ ମହାସଂଗ୍ରାମ ସରି ସଂଗ୍ରାମକାଳୀନ ଭାରତରେ ଯେଉଁ ରାଜନୈତିକ ଯୁଗ ସୃଷ୍ଟି ହେଇଥିଲା, ମନ ସମୀକ୍ଷାର ଭାଷାରେ, ମାନେ ସାଇକୋଲୋଜିର ଭାଷାରେ, ତାହା ଏକ ଦ୍ୱିଧାକ୍ରାନ୍ତ ଖଣ୍ଡିତ ବ୍ୟକ୍ତିତ୍ୱର ଯୁଗ, ମାନେ ସ୍ପ୍ଲିଟ୍ ପର୍ସନାଲିଟିର। ପର୍ସନାଲିଟି ଯଦି ସ୍ପ୍ଲିଟ୍ ହୁଏ, ଦ୍ୱିଧାକ୍ରାନ୍ତ ହୁଏ, ଜାଣିଥିବ ସେ ହେଉଛନ୍ତି ବିକୃତ ବ୍ୟକ୍ତିତ୍ୱ, ମାନେ ନିହାତି ମାନେ ଖରାପ ଲୋକଙ୍କର କଥା। ସ୍ପ୍ଲିଟ୍ ପର୍ସନାଲିଟି ହେଉଛି ନିଃସନ୍ଦେହ ଭାବରେ ଜଣେ ଖରାପ ଲୋକ, ମାନେ ସେ ଭଲ ନୁହେଁ କି ଖରାପ ନୁହେଁ, କିନ୍ତୁ ଭଲ ବୋଲି କହୁଥିବ, ଅନ୍ୟ ସମୟରେ ସେ ଖରାପ ହେଉଥିବ। ଏପଟେ ସାଧୁ ସଚ୍ଚୋଟ ନିଶା ନିବାରଣ କଥା କହୁଥିବ, ନିଶାର୍ଦ୍ଧରେ ମଦ୍ୟପାନ କରୁଥିବ। ଇଏ ହେଉଛି ସେଇ ରକମର କଥା। ତ ଏଠି ଇଏ ମନସ୍ତତ୍ଵରେ ଗୋଟେ ଖୁବ୍ ବଡ଼ ପ୍ରସଙ୍ଗ, ଅନ୍ୟ କେତେବେଳେ ସ୍ପ୍ଲିଟ୍ ପର୍ସନାଲିଟି ବାବଦରେ ଆମେ ଆଲୋଚନା କରିପାରିବା। ତେବେ ଏଠି ଅତ୍ୟନ୍ତ କ୍ଷୋଭର ସହିତ ଶେଷ ବାକ୍ୟ ସେ କହୁଛନ୍ତି ଯେ ଭାରତୀୟ ଆଚାର ପଦ୍ଧତିରେ, ଆଚାର ପଦ୍ଧତିର ଅର୍ଥ ହେଉଛି ପ୍ରଥା ପରମ୍ପରା ଇତ୍ୟାଦିରେ, ଦେବତା ତୁଷ୍ଟି ପାଇଁ ଯାହାକୁ ଉତ୍ସର୍ଗ କରାଯାଏ, ମାନେ ଆମେ ଯେମିତି ଭଗବାନଙ୍କ ପାଖରେ ଭଗବାନ ସନ୍ତୁଷ୍ଟ ହେବେ ବୋଲି ଭୋଗ ଲଗାଉଛେ, ଉଦର ତୃପ୍ତି ପାଇଁ ତାହାକୁ ପୁଣି ଭୋଗ ରୂପେ ଗୋଗ୍ରାସରେ ଭକ୍ଷଣ କରାଯାଏ। ଯେଉଁଟା ଭଗବାନଙ୍କୁ ଅର୍ପଣ କରୁଛେ, ସେଇଟା ପୁଣି ଆମେ ଭୋଗ ହିସାବରେ ଖାଉଛେ। ରାଜନୀତିର ଅଭିଧାନରେ ତ୍ୟାଗ ଭୋଗର ପୂର୍ବାବସ୍ଥା ମାତ୍ର, ପାରଣା ପୂର୍ବରୁ ଉପବାସ ପରି। ତେଣୁ ରାଜନୀତିରେ ଯେଉଁଟାକୁ ତ୍ୟାଗ ବୋଲି କୁହାଯାଉଛି, ତମେ ଜାଣିବ ଯେ 10 ଟଙ୍କା ଯଦି ଇନଭେଷ୍ଟ କରିଛି, ତାହେଲେ 10 ଟଙ୍କା ତ୍ୟାଗ ବୋଲି ଆମେ ଯେଉଁଟାକୁ କହୁଛେ, ସେଇଟା ହେଉଛି ଆକ୍ଚୁଆଲି ଇନଭେଷ୍ଟମେଣ୍ଟ ରାଜନୀତିରେ, ଏବଂ ରିଟର୍ଣ୍ଣରେ ସେ ନିଃସନ୍ଦେହ 10 ଲକ୍ଷ କି 10 କୋଟି ନେବ ହିଁ ନେବ। ଏଇଟା ଗାନ୍ଧୀ ଗୋପବନ୍ଧୁଙ୍କ ଭଳିଆ ଲୋକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କିନ୍ତୁ ଶୁଦ୍ଧୋଦନ ଓ ଦାମରଥଙ୍କ ଭଳିଆ ଚରିତ୍ରମାନଙ୍କ ପାଇଁ ତାହା ହେଉଛି ପ୍ରଯୁଜ୍ୟ। ତେଣୁ ଏକାଦଶ ପରିଚ୍ଛେଦ ସରିଲା। ଆସନ୍ତା କ୍ଲାସ୍ରେ ଆମେ ଦ୍ୱାଦଶ ପରିଚ୍ଛେଦ ସମ୍ପର୍କରେ ଆଲୋଚନା କରିବା। ମୁଁ ଅପେକ୍ଷା ରଖିବି ଯେ କମେଣ୍ଟରେ ନିଃସନ୍ଦେହ କିଛି କିଛି ଲେଖିବେ, ଯଦ୍ୱାରା ମୁଁ ସ୍ପଷ୍ଟ ଭାବରେ ଅଧିକ କିଛି କହିବାର ପ୍ରୟାସ କରିବି। ଧନ୍ୟବାଦ।